ଭୁତ ହିତାଧିକାରୀ ଅଛନ୍ତି। ତାପରେ ମିଟିଂ ଡାକିକି ଆଲୋଚନା କରିସାରିଲା ପରେ କହିଲେ, ଆମେ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିସାରିଛୁ ଏବଂ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ସେଇ କଥା ପଚାରିଲି, ଯଦି ବିଗତ ସରକାରରେ ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ରାସନ କାର୍ଡ଼କୁ ଲିଙ୍କଅପ୍ କରାହେଇଥିଲା।
ସରକାରକୁ ଘେରିଲେ ଏବଂ ଯେଉଁଭଳି ଭାବେ ଯୋଗାଣ ମନ୍ତ୍ରୀ କହିଥିଲେ 25 ଲକ୍ଷ ଭୂତ ହିତାଧିକାରୀ, ତାକୁ ମଧ୍ୟ ଆପଣ ଚ୍ୟାଲେଞ୍ଜ କଲେ।
ଦେଖନ୍ତୁ, ଆଜି ଶୂନ୍ୟକାଳରେ ଯେଉଁ ଉକ୍ତିଟା ମୁଁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ପାଇଁ ରଖିଲି, କିଛି ଦିନ ତଳେ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ହଉ ବା ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କ ପ୍ରିଣ୍ଟ ମିଡ଼ିଆରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଯେଉଁ ଉକ୍ତି ରଖିଥିଲେ କି ପ୍ରଥମ କହିଲେ କି ରାଜ୍ୟରେ 50 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି। ତାପରେ ମିଟିଂ ଡାକିକି ଆଲୋଚନା କରିସାରିଲା ପରେ କହିଲେ, ଆମେ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିସାରିଛୁ ଏବଂ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ସେଇ କଥା ପଚାରିଲି, ଯଦି ବିଗତ ସରକାରରେ ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ରାସନ କାର୍ଡ଼କୁ ଲିଙ୍କଅପ୍ କରାହେଇଥିଲା, ଯଦି ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କଅପ୍ ହେବା ପରେ ଯଦି ଆପଣ 25 ଲକ୍ଷ ଘୋଷ୍ଟ କାର୍ଡ଼ ଅଛି ବୋଲି ଆପଣ କହୁଛନ୍ତି, ତାମାନେ ଯେକୌଣସି ସରକାରୀ ଅଫିସର ଏହାକୁ ଚଞ୍ଚକତା କରିଥିବ ବା ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିନଥିବ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ଯଦି ସଂଲଗ୍ନ କରାହେଇଛି ରାସନ କାର୍ଡ଼ ସାଙ୍ଗରେ ଆଧାର କାର୍ଡ଼ର, ତା ସତ୍ତ୍ୱେ ବି ଯଦି ଆପଣ କହୁଛନ୍ତି ଘୋଷ୍ଟ ଅଛି, ତାମାନେ ଆଧାର କାର୍ଡ଼ ଭୁଲ, ତାମାନେ କେନ୍ଦ୍ର ସରକାରଙ୍କ ଯେଉଁ ଏଣ୍ଟାୟାର UPI ସିଷ୍ଟମଟା ଭୁଲ। ତ କୋଉଟା ଠିକ୍? ଯେଉଁ ଭୂତ 25 ଲକ୍ଷ ହିତାଧିକାରୀ କହୁଛନ୍ତି ଆପଣ କେଉଁ ଆଧାରରେ କହୁଛନ୍ତି? ସେମାନେ ଆଧାର ଲିଙ୍କ ନା ଆଧାର ଲିଙ୍କ ନୁହନ୍ତି? ଯଦି ନୁହନ୍ତି, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଯଦି ଲିଙ୍କ, ତାହେଲେ ଭୂତ ହେଲେ କେମିତି? ତାଙ୍କର ତ ପରିଚୟ ଅଛି, ତାଙ୍କର ତ ନମ୍ବର ଅଛି, ଭୂତ ହେଲେ କେମିତି? ଅପରପକ୍ଷରେ ଆଉ ଗୋଟେ ଉକ୍ତିରେ ସେ କହିଥିଲେ ଗଣମାଧ୍ୟମରେ କି 6,70,000 ପାଖାପାଖି ହିତାଧିକାରୀ।
ଏଇଭଳି ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିନେଇଗଲେ ଯଥାଶୀଘ୍ର ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। Thank you.